ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଏବେ ଆସିକି ଟାଇମ୍ ଆସି 8:30, 9ଟା ହେଇଗଲାଣି। ମୁଁ ଉଠିଲିଣି 5:30 ବେଳେ, ଆମେ ଉଠିଗଲୁଣି। ତ ଏବେ ମୁଁ ତ ଅଛି ରାଉରକେଲାରେ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଇଛି ଆଜି ଦେଖାଉଛି। ଆଜି ହେଉଛି ଶନିବାର, ହୋଲି। ଆଉ ଆପଣ ସମସ୍ତଙ୍କୁ ହାପି ହୋଲି। କିନ୍ତୁ ଆମେ କେହି କଲର୍ ଖେଳିନୁ। ତ ଚାଲନ୍ତୁ ଦେଖାଉଛି। ଆଉ ଏବେ ଟିକେ ଯିବି ମନ୍ଦିର। କିଏ ରହିବ ଘରେ?
ମନ୍ଦିର ଯାଇକି ଆସିବ, ସିଏ ବି ଯିବ କି କ'ଣ କରିବ।
ବୁଝିଲୁ? ଆଉ ଦେବି?
ନା, ସେତିକି।
ତ ଏଠି ହେଇଛି ଖାଇବାରେ ଏଠି ମଟର ତରକାରୀ ହେଇଛି, ତା ସହିତ କ'ଣ ହେଇଛି? ଏଇଟା କାକରା ହେଇଛି ସକାଳ ଖାଇବା ପାଇଁ। ତା ସହିତ ଦହିବରା ହେଇଛି। ତ ଏଠି ଆମର ରୋଷେଇ ହେଇଯାଇଛି ମସରୁମ୍। ତ ଏମିତି ସକାଳର କାମ ସବୁ ଖିଆପିଆ ସରିଗଲା। ଯେହେତୁ ହୋଲି ଥିଲା, ତ ହୋଲିର ଭିଡ଼ିଓଟା ଆକ୍ଚୁଆଲି ଏଇଟା ବହୁତ ରହିଯାଇଥିଲା ବୋଲି ଭିଡ଼ିଓ। ତାପରେ ମୁଁ ଏଇଟା ମାନେ ପଠେଇଲା ବେଳକୁ ମାନେ ଟିକେ ଲେଟ୍ ବି ହେଇଗଲାଣି, ସେଥିପାଇଁ ସରି କହିଦେଉଛି। ତ ଏବେ ଫାଇନାଲି ଆମର ହୋଲି ଦିନ ସବୁ ରୋଷେଇବାସ ଦେଖେଇଦେଲି। ଆଉ ରୁହି ବି ସେତେବେଳକୁ ଖାଇକି ରେଡ଼ି ହେଇସାରିଥିଲା। ଆଉ ସକାଳୁ ତ କିଛି କାମ ନଥିଲା, ଟିକେ ଏଇଠି ବାହାରିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁଣି। ଏଇଟା ହେଲା ଶନି ମନ୍ଦିର। ଶନିବାର। ବାବା, ଦୀପ ଆଣିକି ଆସିବେ। ଏଇଟା ମନ୍ଦିର। ଭିତରକୁ। ତ ଏଇଠି ଯେହେତୁ ଶନିବାର ଥିଲା, ଆମେ ଟିକେ ଶନି ମନ୍ଦିର ବି ସବୁ ପଳେଇ ଆସିଥିଲୁ। ଆଉ ଏଇଠି ଶନି ମନ୍ଦିରକୁ ଦର୍ଶନ କରିକି ଦୀପ ଜଳେଇ ସାରିଲା ପରେ ତ ଆମେ ମାନେ ଚାଲିଲୁ ଟିକେ ଏଇଠି ଯିବା, ଟିକେ ଆଜି ସବୁ ମନ୍ଦିର ଭ୍ରମଣ କରିଦେବା। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ରାଉରକେଲାର ସବୁ ମନ୍ଦିର ଅଛି, ଯେମିତି ହନୁମାନବାଟିକା ଆଉ ସବୁ। ଏଇଟା ହେଲା ତ୍ରିଶକ୍ତି ମନ୍ଦିରର ଇଏ ସବୁ ମାନେ ବହୁତ ସୁନ୍ଦର ହେଇଥିଲା ଜୈନ ମନ୍ଦିରଟା। ଆଉ ଚାଲନ୍ତୁ, ଏଇ ସବୁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ରାଉରକେଲାର ସୁନ୍ଦର ସୁନ୍ଦର ମନ୍ଦିର ସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ହନୁମାନ ବାଟିକାରେ କେତେ ବହୁତ ସାରା ମନ୍ଦିର ଇଏ ଥିଲା, କିନ୍ତୁ ସବୁର ତ ଇଏ କରିନି, ତଥାପି ବହୁତ ଗୁଡ଼ିଏ ମନ୍ଦିରର ମୁଁ କରିକି ଭିଡ଼ିଓ ଆଣୁଛି। ତ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା। ତ ଫାଷ୍ଟ ଏଇଟା ଆସିକି ଜୈନ ମନ୍ଦିରରେ ପହଞ୍ଚିଲୁ। ଆଉ ଏଇଟା ତ୍ରିଶକ୍ତି ମନ୍ଦିର ବି ତ କହୁଛନ୍ତି। ଏଠି ଅଛନ୍ତି ମାନେ ସେଇ କୃଷ୍ଣ ଅଛନ୍ତି। ଆଉ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଳିଆ ମୁଁ ଭାବୁଛି ବୋଧେ ସେଇ ଟାଇପ୍ର ଇଏ ହେଇଛି, କାରଣ କୃଷ୍ଣ ଥିଲେ ଶ୍ୟାମ, ଯେଉଁ ଖାଟୁ ମହାରାଜ, ଯେଉଁ ଖାଟୁ ଶ୍ୟାମ ସେ ଠାକୁର ଥିଲେ, ଯାହାଦ୍ୱାରା କି ସେଠି ସବୁ ସମସ୍ତେ ଦୋଳି ଇଏ ଦୋଳ ପୂର୍ଣ୍ଣମୀ, ସରି, ଦୋଳ ହୋଲି ଯେଉଁ ପାଇଁ ସେମାନେ ସବୁ ହୋଲି ଇଏ ଖେଳୁଥିଲେ। ଆଉ ଭଗବାନଙ୍କୁ ବି ହୋଲି ଇଏ ଖେଳିବା ପାଇଁ ଆସିଥିଲେ। ଭଗବାନଙ୍କ ସହିତ ଫାଷ୍ଟ ପୂଜା କରିକି ହୋଲି ଖେଳୁଥିଲେ। ତ ବହୁତ ସୁନ୍ଦର। ଆଉ ଏଇଠି ହୋଲି ପାଇଁ ମାନେ ବହୁତ ସୁନ୍ଦର ଭାବରେ ବି ଏଇଠି ସଜା ହେଇଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଭିତରକୁ। ତ ଏଗୁଡ଼ା ସବୁ ଭିଡ଼ିଓରେ ମୁଁ ମ୍ୟୁଟ୍ କରିଦେଇଛି, କାରଣ ତ ହୋଲି ଏସବୁ ଥିଲା, ଯେଉଁ ଭଜନ, ଯେଉଁ ଗୀତ କୀର୍ତ୍ତନ ଏସବୁ ବାଜୁଛି ବୋଲି ତ ମାନେ ସେଟା କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ ୟାକୁ ମ୍ୟୁଟ୍ କରିଦେଇଛି, କେବଳ ଭଏସ୍ ଓଭର୍ ଦେଉଛି। ତ ଚାଲନ୍ତୁ, ଏଇଠି ଆପଣମାନଙ୍କୁ ସବୁ ଠାକୁର ଏଇଠି ତିନୋଟା ଅଛନ୍ତି। ଆଉ ଆପଣମାନଙ୍କୁ ସବୁ ଇଏ କରିଦେଉଛି। ଏଇଠି ନନା ସବୁ କ'ଣ କରିଥିଲେ ନା ହୋଲି ଇଏ ଫଗୁ ଇଏ ଦେଉଥିଲେ ସମସ୍ତଙ୍କୁ, ଯେଉଁଟା ଠାକୁରଙ୍କ ପାଖରେ ଲାଗିକି ପୂଜା ହେଇଛି, ସେଇଥିରେ ଫାଷ୍ଟ ସେମାନେ ସବୁ ଖେଳୁଥିଲେ। ତ ଏଇଟା ହେଲା ସେଇ ଶ୍ୟାମ ଠାକୁର, ମାନେ ଶ୍ରୀକୃଷ୍ଣଙ୍କ ଭଳି ଠାକୁର ପୂଜା ପାଉଥିଲେ। ତ ଏଇଠି ମୁଁ ଟିକେ ଏଇଠି ଭିଡ଼ିଓ କରିଦେଇଥିଲି। ଆମେ ସମସ୍ତେ ବହୁତ ସୁନ୍ଦର ହେଇଥିଲା ମନ୍ଦିର। ଆଉ ମନ୍ଦିରର ଡେକୋରେସନ୍ ଯେ ବହୁତ ସୁନ୍ଦର, ମାନେ ଆପଣମାନେ ଦେଖିଲେ ମାନେ ବିଶ୍ୱାସ କରିପାରିବେନି ଯେ ଏଇଟା ମାନେ ଓଡ଼ିଶା ଭିତରେ ବି ଏତେ ସୁନ୍ଦର ମାନେ ମନ୍ଦିର, ଯେମିତି ବାହାର ଇଏ ଷ୍ଟେଟ୍ର ମନ୍ଦିର ଭଳିଆ ପୁରା ଦେଖାହେଉଥିଲା, କିନ୍ତୁ ବହୁତ ସୁନ୍ଦର ବି ହେଇଥିଲା। ତ ଚାଲନ୍ତୁ ଏବେ ଯିବା। ଏଇଠି ଦେଖନ୍ତୁ, ଏଇଠି ସବୁ ଝିଅମାନେ ଆସିଲେ, କେତେ ବଡ଼ ହୋଲି ଆଉ ପିଚକାରୀର ଗୋଟେ ବଡ଼ ମାଳ ଧରିକି ଆସିଥିଲେ। ତ ଫାଷ୍ଟ ଏଇଟା ଭଗବାନଙ୍କୁ ଚଢ଼େଇବେ ବୋଲି ଆଣିଥିଲେ। ତ ଏଇଠି ଆମେ ସେ ମୁଁ ଟିକେ ଭିଡ଼ିଓ ଇଏ କରିଦେଉଥିଲି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ସେ ସବୁ ଆଣିଥିଲେ ଯେଉଁଟା, ସେଇଟା ନନା ନେଇକି ତାଙ୍କର ପୂଜା କଲେ, ଠାକୁରଙ୍କୁ ସେଇ ହାରଟା ପିନ୍ଧେଇଲେ। ଏଇଠି ସେ ନେଉଛନ୍ତି। ଦେଖନ୍ତୁ କେତେ ପିଚକାରୀ ଲାଗିଛି, କେତେ ଯେଉଁ ପୁରା ହୋଲି ପ୍ୟାକେଟ୍ ପ୍ୟାକେଟ୍ ପୁରା ସବୁ ଲାଗିକି ହାତ ଟାଇପ୍ର ଯେଉଁ ହେଇଛି, ସେଥିରେ ସବୁ ହୋଲି ଏଗୁଡ଼ା ଲାଗି ମାନେ ପଶିଛି। ତାକୁ ଦେଖନ୍ତୁ, ବହୁତ ବଡ଼ ମାଳଟା ପୁରା ହେଇଥିଲା। ଆଉ ଦୁଇ ଜଣ ଲାଗିକି ତାକୁ ପୁରା ପିନ୍ଧିଲେ। ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା ସେ ଜାଗାଟା ବି। ତ ଏଇଠି ସେ ନନାମାନେ ପିନ୍ଧଉଥିଲେ। ଆଉ ମନ୍ଦିରର ପୁରା ଲୁକ୍ଟା ବି ଦେଖନ୍ତୁ, ଠାକୁରଙ୍କର ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଠାକୁର ବି ସେଦିନ ପୁରା ହୋଲି ପୁରା କେବଳ ତାଙ୍କର ଦେହ ସାରା କେବଳ ଯେଉଁ ହୋଲି ସବୁ ତାଙ୍କର ଏଇଠି ଅଣ୍ଟାରେ ଆଉ ବେକରେ ସବୁ ସେଇ ହୋଲିର ପ୍ୟାକେଟ୍ ସବୁ ମାଳ ଇଏ ହେଇଥିଲା। ତାପରେ ଏଇଠି ସବୁ ଭଜନ କୀର୍ତ୍ତନ ଇଏ କରୁଥିଲେ। ତ ଏମିତି ସବୁ ଦର୍ଶନ ସରିଲା ପରେ ତ ଆମେ ଚାଲିଲୁ ଏବେ। ତ ଯିବା, ଚାଲନ୍ତୁ ଏବେ ଟିକେ ଯାଇକି ହନୁମାନବାଟିକା ଟିକେ ଯିବା।
ତ ଆସିଛେ ଯେହେତୁ ରାଉରକେଲା ଇଏ ଅଛି, ସେଇ ଟାଇମ୍ରେ ଏତେ ଜୋର ଖରାରେ ଭିଡ଼ିଓ କଲାବେଳକୁ ଛିଙ୍କ ବି ହେଇଗଲା। ତ ଯେହେତୁ ଏତେ ଦୂର ଆସିଛୁ ରାଉରକେଲା, ତ ସେଥିପାଇଁ ଆମେ ଆସିଲୁ ବୁଲିବାକୁ।
ଆସିକି ପହଞ୍ଚିଗଲୁଣି ହନୁମାନବାଟିକା। ତ ଚାଲନ୍ତୁ ଭିତରକୁ ଯିବା।
ତ ଯେହେତୁ ଏତେ ଦୂର ଆସିଛୁ ଆମେ ଭୁବନେଶ୍ୱରରୁ ତ ରାଉରକେଲା, ତ ସେଥିପାଇଁ ତ ରାଉରକେଲାର ସବୁଠାରୁ ପ୍ରସିଦ୍ଧ ମାନେ ହନୁମାନବାଟିକା, ଏସବୁ ଯାହା ଯାହା ଜାଗା, ତାକୁ ଆଉ ଛାଡ଼ିବୁ କାହିଁକି? ସବୁ ବୁଲିବାଲିକି ଆମେ ଟିକେ ଦେଖିଦେଉଥିଲୁ। ତ ଆଉ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଆପଣ ଯିଏ ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ରାଉରକେଲାର ହନୁମାନବାଟିକା ଆପଣମାନଙ୍କୁ ଏସବୁ ଦେଖାଇ ଦେଉଛି। ତ ଏମିତି ଭିଡ଼ିଓରେ ଦେଖିକି ଆପଣମାନେ ଏନ୍ଜୟ କରିନିଅନ୍ତୁ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ଥିଲା କାଳୀ ମନ୍ଦିର, ଆଉ ଏମିତି ସବୁ ବହୁତ ଗୁଡ଼ିଏ ସାରା ମନ୍ଦିର ଥିଲା, ତ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ ଟିକେ ଦେଖିଦେବା। ଆମେ ଆଗେ ଟିକେ ଚାଲି ଯାଇଥିଲୁ, ଯେଉଁ ମଝିରେ ଅଛନ୍ତି ଶିବ ପାର୍ବତୀ, ତାଙ୍କ ପାଖରେ ଟିକେ ଟିକେ ଫଟୋ ଭିଡ଼ିଓ ଏସବୁ ରୁହିର ଟିକେ ଉଠା ଉଠି ଉଠେଇ ଦେଇଥିଲୁ ଟିକେ କିଛି କିଛି। ତ ତାପରେ ଚାଲନ୍ତୁ ଯିବା ତାପରେ ଭିତରକୁ। ସବୁ ଗୋଟେ ଗୋଟେ ମନ୍ଦିର। ଏଇଟା ପ୍ରଥମେ ଗଣେଶ, ତ ଗଣେଶ ମନ୍ଦିର ଏଠି ପହଞ୍ଚିଗଲୁ। ତ ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ରୁହି ତାଙ୍କ ପାପା ବି ସେ କହିଲେ, ମୁଁ ଏତେ ମାନେ ଚାଲି ଚାଲିକି ଏତେ ବଡ଼ ଏରିଆକୁ ବୁଲି ପାରିବିନି। କହିଲେ 60-70ଟା ମନ୍ଦିର ଅଛି ଗୋଟେ ଜାଗା ଭିତରେ, ଆଉ ତ ତମେ ଯାଅ ଭାରି ଦେଖି ଆସିବ। ତ ଏଇଠି ଆସିକି ଫଟୋ ଭିଡ଼ିଓ ଇଏ କରିନେଉଥିଲି। ତ ଏଇଠି ଅଛନ୍ତି ଗଣେଶ ମହାପ୍ରଭୁ। ତ ଏମିତି ସବୁ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ବହୁତ ଗୁଡ଼ିଏ ମନ୍ଦିର ମାନେ ଥିଲା। ଗୋଟିଏ ସ୍ଥାନରେ ଆପଣ ସବୁ ଦେବାଦେବୀଙ୍କୁ ଆପଣ ଦର୍ଶନ କରିପାରିବେ, ଏଇଠି ଅଛନ୍ତି। ତ ଚାଲନ୍ତୁ ନେକ୍ସଟ ଆହୁରି ଯିବା। ତ ଯେହେତୁ ଆସିଛୁ ମନ୍ଦିର, ଟିକେ ସାଇବାବାଙ୍କ ପାଖରେ ଟିକେ ପୂଜା ଇଏ ଭୋଗ ଆଣିଥିଲୁ, ସେଇଟା ଟିକେ କରିଦେବୁ ବୋଲି ଆସିଥିଲୁ। ତ ଏଇଠି ବି ତାଙ୍କ ବାପା ବସିଥିଲେ, ମୁଁ ଟିକେ ଭିଡ଼ିଓ ଟିକେ କରିନେଇଥିଲି। ସେ ସବୁ ଭିଡ଼ିଓରେ ମୋତେ କହିବେ ଯେ କ'ଣ ପାଇଁ ସବୁ ଭିଡ଼ିଓ ଇଏ କରୁଛ ବୋଲି ଏମିତି କୁହନ୍ତି, କିନ୍ତୁ ମୁଁ ଟିକେ ଟିକେ ସବୁ ଲୁଚିକି ଟିକେ କରିଦିଏ। ତ ତା ଭିତରେ ଏଇଠି ରୁହି ତ ସେଦିନ ପୁରା ଏନ୍ଜୟ କରୁଥିଲା, ତାକୁ ତ ମଜା ଲାଗିଥିଲା। ଇଆଡ଼େ ସିଆଡ଼େ ପୁରା ଏଣ୍ଟାୟାର ବୁଲି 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 ସେ ତାର ଥକିବାର ନାହିଁ, ସେ ପୁରା କଣ୍ଟିନ୍ୟୁଅସ୍ ବୁଲି ଚାଲିଥାଏ ତାର। ତାପରେ ଆମେ ଆସିକି ପହଞ୍ଚିଲୁ। ଏଇଟା ହେଲା ଯେଉଁ ରାମ ମାନେ ପରଶୁରାମଙ୍କ ମନ୍ଦିର। ଆଉ ସେଇଠି ଗୋଟେ ବଡ଼ ସୁନ୍ଦର ପୁରା କଳା କଲର୍ର ପୁରା ହେଇଥିଲେ ରାମଙ୍କର ମୂର୍ତ୍ତିଟେ, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଚାଲିଲୁ ନେକ୍ସଟ ଆଉ ଗୋଟେ ମନ୍ଦିରକୁ।
ତାହେଲେ ଏଇଠି ହିଁ ସବୁ ଅଛନ୍ତି। ଜଣେ ଆସିଲେ, ମୁଁ କହିଲି ଏଇଠି ହିଁ ସବୁ ଅଛନ୍ତି। ଜଣେ ଆସିଲେ ଗୋଟେ ମନ୍ଦିର, ସେ ସବୁ ଇଏ କରିପାରିବ।
ତ ୟାପରେ ନେକ୍ସଟ ଆସିଲୁ ସାଇ ମନ୍ଦିର। ସାଇ ମନ୍ଦିରରେ ଟିକେ ପୂଜା କରିକି ଟିକେ ଫୁଲ ଆଉ ଭୋଗ ଆଣିଥିଲୁ ଟିକେ ଚଢ଼େଇବା ପାଇଁ ଘରୁ। ତ ଇଏ କଲୁ। ତ ସବୁ ମନ୍ଦିରରେ ନା ସେ ହୋଲି ଥିଲା ବୋଲି ସବୁ ଭିଡ଼ିଓ ମାନେ ଯେଉଁ ଭଜନ କୀର୍ତ୍ତନ ସବୁ ଚାଲିଥାଏ, ସେ ଗୀତ ଗୁଡ଼ା ସବୁ ଇଏ ହେବ ବୋଲି ମୋତେ ମ୍ୟୁଟ୍ ହିଁ କରିବାକୁ ପଡ଼ିଲା ଲାଷ୍ଟକୁ। ଆଉ ତ ଏମିତି ଥିଲା। ତ ଚାଲନ୍ତୁ ଏଇଠି ସାଇବାବାଙ୍କୁ ଆଜି ଦର୍ଶନ କରିଦିଅନ୍ତୁ। ଆଜି ଏଇଟା ଗୁରୁବାରରେ ବି ମୋର ଅପଲୋଡ଼ ହେବ। ତ ସରି ସାଙ୍ଗମାନେ, ଆଉ ଥରେ ବି କହିଦେଉଛି ଆପଣଙ୍କୁ, କାରଣ ଆକ୍ଚୁଆଲି ଏଇ ଭିଡ଼ିଓଟା ବି ରହିଯାଇଥିଲା, କାରଣ ବହୁତ ଗୁଡ଼ିଏ ଭିଡ଼ିଓ ରାଉରକେଲାର ହେଇଯାଇଥିଲା, ଯେଉଁଗୁଡ଼ାକି ଆପଣମାନଙ୍କ ପାଖକୁ ଅପଲୋଡ଼ କରୁଥିଲି ଧୀରେ ଧୀରେ। ତ ଆଜି ଏଇ ଭିଡ଼ିଓର ପାଳି ପଡ଼ିଲା, ତ ସେଥିପାଇଁ ଆପଣମାନଙ୍କ ପାଖକୁ ଏଇଟା ସେୟାର କରୁଛି। ତ ସେଥିପାଇଁ ଏଇଟା ଟିକେ ଲେଟ୍ ହେଇଯାଇଛି। ଆଉ ତ ଏଇଠି ରୁହି ତାଙ୍କ ପାପା ଏଇଠି ଇଏ କରୁଥିଲେ, ସେତେବେଳକୁ ମୁଁ ଦର୍ଶନ କରିକି ମୁଣ୍ଡିଆ ମାରି ସାରିଲିଣି। ଆଉ ରୁହି ସେପଟେ ଯାଇ ପଳେଇଥିଲା ବୋଲି ମୁଁ କହିଲି କି ଆଉ ତୁମେ ଏଇଠି ଭୋଗ କରିକି ଇଏ କରିକି ଆସ, ମୁଁ ଆଉ ଏଇଠି ଟିକେ ଭିଡ଼ିଓ ଇଏ ବନେଇ ଦେଇଥିଲି। ନନା ସବୁ ପାଦରେ ଫୁଲ ଚଢ଼ଉଥିଲେ, ଆଉ ମୁଁ ଏଇଠି ଟିକେ ଭିଡ଼ିଓ କରିକି ପଳେଇଲି, କାରଣ ରୁହି ସେପଟକୁ ପଳେଇଲାଣି। ମାନେ ସେ ଜାଣୁନି, ସେ ଭାବୁଛି ଯେ ଏଇଟା ପୁରା ଗୋଟେ ବଢ଼ିଆ ଜାଗା, ବଗିଚା ଟାଇପ୍ର ହେଇଛି, ସେ ଚାରିଆଡ଼େ ଇଆଡ଼େ ସିଆଡ଼େ ହେଇକି ବୁଲୁଛି। ଯେତେ ହେଲେ ଅଚିହ୍ନା।
ସେଇଠି ମନ୍ଦିର ଆସିଛୁ।
ଆଉ
ବହୁତ ଗୁଡ଼େ ମନ୍ଦିର। ମୁଁ ତ ଜାଣିନି, ରୁହି ତାଙ୍କ ପାପା କହୁଛନ୍ତି 60ଟା ଖଣ୍ଡ ମନ୍ଦିର ଅଛି। ସେପଟେ ସବୁ ପୁରା ବାଜୁଛି ବାଜା। ଆଉ ସେପଟେ ଆଗରେ ଦେଖିପାରୁଥିବେ ହନୁମାନଙ୍କର ପାଦ ଦେଖାଯାଉଛି। ଛୋଟ ବଡ଼ କି ସବୁ ମନ୍ଦିର ଭିତରେ ଭିତରେ ରହୁଥିବ। ଏଠି ଶିବ ପାର୍ବତୀ ମନ୍ଦିର। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ୟା ଭିତରକୁ ଯିବା ଟିକେ।
ତ ଏଇଠି ଆଉ ଗୋଟେ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ଇଏ ହେଲେ ମାନେ ଦୁର୍ଗାଙ୍କର ମନ୍ଦିର।
ଆଉ ସେଠି ଗଣେଶ, ଦୁର୍ଗା, ଶିବ ସବୁ ଠାକୁର ଏସବୁ ଥିଲେ। ତ ଏଇଠି ସବୁ ମାଆଙ୍କ ମନ୍ଦିର ଏଇଟା। ଏଠିକି ମୁଁ ପଳେଇ ଆସିଥିଲି। ତ ଏଇଠି ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ପଛପଟେ ଦେଖନ୍ତୁ, ମାନେ ଗାଈ ଯେମିତି, ମାନେ ବହୁତ ସୁନ୍ଦର। ଆଉ ମାନେ ଏଇଟା ଭିଡ଼ିଓରେ ଏତେ ଆସୁନି, କାରଣ ଖରାଟା ପଡ଼ୁଥିଲା ବୋଲି, କିନ୍ତୁ ରିଅଲରେ ଦେଖିବେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାର କଲର୍ଟା ବହୁତ ସାଇନିଂ ଇଏ ଥିଲା। ତ ଏମିତି ବୁଲାବୁଲି ବହୁତ ଏନ୍ଜୟ ବି କଲୁ। ଏଇଠି ଦୁଇ ସାଇଡ଼୍ରେ ଦୁଇଟା ମାନେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ କ୍ୟାମେରାରେ ଏଠି ଖରାଟା ପଡ଼ୁଛି ବୋଲି ସେଥିପାଇଁ ଏମିତି ଦେଖାଯାଉଛି ଟିକେ।
ଭୋଗ କରିକି ଆସିଲେଣି ସାଇ ମନ୍ଦିରରୁ। ଏଇନା ଯିବା ସିଧା। କେତେ ବଡ଼ ହାତୀ ବେବି ଦେଖ, ବେବି ଏଲିଫ୍ୟାଣ୍ଟ କୁନୁଟା କେତେ ସୁନ୍ଦର ହେଇଛି। ପାଟିରେ କାହିଁ ମାମା ପୁରଉଛ ଚଷମା? ହଁ, ଠାକୁର। ଏଇଟା କୋଉ ମନ୍ଦିର? ଶିବ ମହାଦେବ ମନ୍ଦିର। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁଣି ଆସିକି ଆଉ ଥରେ ଟିକେ ଭିଡ଼ିଓ ଫଟୋ ଇଏ ସବୁ ନେଇଯାଉଥିଲୁ। ଯେହେତୁ ଏତେ ଦୂରରୁ ଆସିଛୁ, ଟିକେ ଟିକେ ପାଖରେ ମାନେ ଏତେ ସୁନ୍ଦର ଦେଖିଲା ବେଳକୁ ବି ଛାଡ଼ିକି ଯିବାକୁ ମନ ହେଉନି। ଯେତିକି ପାରୁଛି ଭିଡ଼ିଓ ଫଟୋ ମାଧ୍ୟମରେ କ୍ୟାପଚର୍ କରି ନେଉଛି। ତ ଫାଇନାଲି ଏବେ ଚାଲନ୍ତୁ, ଯେତେ ସମୟ ହେଲାଣି ହନୁମାନ ବାଟିକାରେ ଆମେ ଯେଉଁଟାକୁ ୱେଟ୍ କରିଥାଉ ଯେଉଁ ଜିନିଷଟି ଦେଖିବା ପାଇଁ, ତ ସେଇଠି ଆମେ ପହଞ୍ଚିଯିବା। ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ସବୁଠାରୁ ବଡ଼ ହନୁମାନଙ୍କର ଦର୍ଶନ କରିବା, ଯେଉଁଟା ରାଉରକେଲାରେ ହନୁମାନ ବାଟିକାରେ ଅଛି। ଆଉ କେତେ ଫିଟ୍ କ'ଣ ଇଏ କେବେ ଇଏ ହେଇଥିଲା, ସ୍ଥାପନ ହେଇଥିଲା, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି ତାର। ଚାଲନ୍ତୁ ଏବେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତା ପୂର୍ବରୁ ଆମେ ଟିକେ ଆସିଯାଇଥିଲୁ ଏଇଠି ଟିକେ ମହାଦେବଙ୍କ ମନ୍ଦିର ଥିଲା, ମହାଦେବଙ୍କ ମନ୍ଦିର ଟିକେ ଦର୍ଶନ କରିଦେବା ପାଇଁ ଆସିଥିଲୁ। ଆଉ ଏଇଠି ଥିଲେ ଦେବୀଙ୍କ ମନ୍ଦିର ଥିଲା। ତ ଏଇଟା ଗୋଟେ ରାକ୍ଷସ ଭଳିଆ, ମାନେ ତା ପାଟି ମାନେ ମୁହଁ ଇଏ ଥିଲା। ତା ଭିତରକୁ ଆମେ ଏଇଠି ଟିକେ ମୁଁ ଯାଇକି ଟିକେ ଭିଡ଼ିଓ ଇଏ କରିଦେଇଥିଲି। ରୁହି ଆଉ ତାଙ୍କ ପାପା ସେ ପଛରେ ଥିଲେ, କାରଣ ବହୁତ ବୁଲାବୁଲି କରିକି ବି ଗୋଡ଼ ବି ଇଏ ହେଲାଣି। ଆଉ ସେ ଏଇ ଭିତରକୁ ମାନେ ସେ ପାଟି ବାଟେ ପଶିଲେ ଯାଇକି ଭିତରେ ଠାକୁରଙ୍କର ଦର୍ଶନ ପାଇବେ ଆପଣ। ତ ୟାପରେ ମହାଦେବଙ୍କ ଦର୍ଶନ ପରେ ପରେ ବି ଯାଉଥିଲୁ ସିଧା ହନୁମାନଙ୍କ ପାଖକୁ ଦେଖିବା ପାଇଁ। ବଟ୍ ବାଟରେ ପୁଣି ଆହୁରି ବି କେତେ ସୁନ୍ଦର ମନ୍ଦିର ସବୁ ଦେଖାଗଲା। ଆଉ ଏଇଠି ଚାଲନ୍ତୁ, ଜଗନ୍ନାଥଙ୍କ ମନ୍ଦିର ବି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେହେତୁ ମାନେ ଯାଇଛି ଗୋଟେ ଜାଗାକୁ, ଆଉ ମନ ବି ଛାଡ଼ୁନଥାଏ, ଯେମିତି ସବୁଆଡ଼େ ଟିକେ ଯାଇକି ସବୁ ଦର୍ଶନ କରିଦେଇ ଆସିବା ପାଇଁ ମନ। ତ ଏଇଠି ଆସିକି ପହଞ୍ଚିଗଲୁ। ୟା ଭିତରେ ମାନେ ଏଇଠି ଅଛନ୍ତି, ଏଇ ମନ୍ଦିରରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଦିଏ। ବହୁତ ସୁନ୍ଦର ଦେଖାଯାଉଥିଲେ ତିନି ଠାକୁର, ଆଉ ପୁରା ନିରୋଳା ଶାନ୍ତ ପରିବେଶ ପୁରା ଥିଲା। ମୁଁ ବି ଏଇଠି ପୁରା ବଢ଼ିଆ ସେ ପୁରା ଭିଡ଼ିଓ ଇଏ କରିଲି। ଆଉ ପୁରା ଦେଖିଲେ ମାନେ ପୁରା ରିଅଲ୍ ଉପରେ ଦେଖିଲେ ବହୁତ ସୁନ୍ଦର ବି ଦେଖାଯାଉଥିଲେ ଠାକୁର।
ଏଇଠି ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା।
ଆଉ ଏମିତି ତ ଏଇଠି ବୁଲାବୁଲି ସରିଲା। ତ ଚାଲନ୍ତୁ ଏବେ ନେକ୍ସଟ ଯିବା।
ଚାଲିଲେ ତ ବୁଲି ହବନି, ହେଲାଣି।
ଆଉ ବହୁତ ଗୁଡ଼େ ଆହୁରି ବି ମନ୍ଦିର ଅଛି, ଯେଉଁଟାକି ମୁଁ ମାନେ ଛାଡ଼ି ଛାଡ଼ି ବି ଯାଉଛି, କାରଣ ଛୋଟ ପିଲା ସେ ବି ବୁଲି ବୁଲି ତା ଗୋଡ଼ ହାତ ବି ସେ କାଟିଲାଣି, ଥକିଗଲେଣି। ରୁହି ତାଙ୍କ ପାପା ବି ସେ ବି ଥକିଗଲେଣି।
ବାପା ଏଠି ସିଏ ତାର ଥକିକି ବସିଲେ
ଆଉ ତଥାପି ମୋତେ ତ ଗୋଟେ ନିଶା ଲାଗିଥିଲା, ସେଥିପାଇଁ ମୁଁ ପୁରା ଚାଲି ବୁଲିକି ଆଡ଼େ ସାଡ଼େ ସବୁଆଡ଼ୁ ଯାଇକି ଟିକେ ଦର୍ଶନ କରିଦେଉଥିଲି ଆଉ ସବୁ ଜିନିଷର ଭିଡ଼ିଓ ଟିକେ କରି ଆଣୁଥିଲି। ତ ଫାଇନାଲି ୟାପରେ ଯାଇକି ଆମେ ପହଞ୍ଚିଗଲୁ ହନୁମାନ ଯେଉଁଠି ଅଛନ୍ତି, ପୁରା ସେଇଠି ଯାଇକି ପହଞ୍ଚିଲୁ। କିନ୍ତୁ ଖରା ଏତେ ଜୋର ହେଉଥାଏ ଯେ ଭିଡ଼ିଓ କ'ଣ ଆସୁଛି ବି ମୁଁ ଜାଣିପାରୁନଥାଏ। କିନ୍ତୁ ଯାହା ବି ହଉ ଯାଇକି ସେଇଟା ଆପଣମାନଙ୍କ ପାଇଁ ଟିକେ ଖରା ହଉ ଯାହା ହଉ ଟିକେ ଠିଆ ହେଇକି ଭିଡ଼ିଓ କରିକି ଉଠେଇକି ଆଣିଲି। ଆଉ ରୁହି ତାଙ୍କ ବାପାଙ୍କୁ କହିଲି ମୁଁ ଟିକେ ଭିଡ଼ିଓ କରିଦିଅ। ସେ କହିଲେ ଏତେ ଖରା ହେଉଛି ଯେ ମୁଁ ଯାଇକି ସେଠି ଠିଆ ହେଇପାରିବିନି। ଆଉ ତ ରୁହି ଆଉ ତାଙ୍କ ବାପା ସେ ସେଠି ବସିଥିଲେ, ଆଉ ତା ଭିତରେ ମୁଁ ଏଇଠିକି ପଳେଇ ଆସିଥିଲି। ଆଉ ଏଇଠି ସବୁ ପୁରା ଫାଙ୍କା ହେଇଯାଇଥିଲା, ତ ଏଇଠି ପୁରା ଦେଖେଇଲି ଆପଣମାନଙ୍କୁ। ଚାଲନ୍ତୁ। ତ ଏମିତି ଲାଷ୍ଟ ଦର୍ଶନ ଇଏ ଥିଲା। ତ ୟା ଭିତରେ ପ୍ରବଳ ଶୋଷ ବି ଲାଗିଲାଣି। ତ ଚାଲନ୍ତୁ ଏଇଠି ହନୁମାନଙ୍କ ପାଖରେ ସେ ଷ୍ଟାଚୁ ପାଖରେ ଭିଡ଼ିଓ ଟିକେ କରିଦେଲିଣି। ଆଉ ତାପରେ ଚାଲନ୍ତୁ ତା ଚାରିପଟ ଯାକ ବୁଲିକି ଦେଖିଦେବା ଆଉ କ'ଣ କ'ଣ ଅଛି, କାରଣ ଯେହେତୁ ଏତେ ଦୂରରୁ ଆସିଛୁ ଟିକେ ଛାଡ଼ିଦେଲେ ବି ମନଟା ଦୁଃଖ ହେବ। ତ ସେଥିପାଇଁ ଚାଲିଲୁ, ସବୁତକ ଭିଡ଼ିଓ ଯାହା ଯାହା ନେଇଯିବି ଆପଣମାନଙ୍କ ଭିତରେ ସେୟାର କରିଦେଉଛି। ତ ଦେଖନ୍ତୁ ଏଇଠି ଟିକେ ଟିକେ ମୁଁ ବି ନେଇଯାଇଥିଲି ଭିଡ଼ିଓ।
ଏଇଠି ଦେଖେଇଦେଲି। ରୁହି ତାଙ୍କ ପାପା ସେଠି ଥକିଗଲେଣି, ଡାକିଲେ ରୁହି ଖରାଟା ହେଲାଣି କିନ୍ତୁ ଉଠେଇବ କି ନାହିଁ। ଚାଲନ୍ତୁ, ଏବେ ସଇଲା ବୁଲାବୁଲି, ଯିବା ଘରକୁ ରିଟର୍ନ। ଏବେ ସରିଲା ସବୁ ବୁଲାବୁଲି। ଏଇଠି ହଁ, ଏଠି ରୁହି ବସିଛି। ରୁହି କୋଉଠି ବଇଛି, କୁଆଡ଼େ ଗଲା ଭାରି? ଏଇଠି ରୁହି, ଏଇଠି ଦେଖେଇ ଦେଉଛି। ଏଇଠି ହନୁମାନଙ୍କର ଆମେ ବ୍ୟାକ୍ ସାଇଡ଼୍ ଟିକେ ଆସିଥିଲୁ ବୁଲିବାକୁ। ଏଇଟା ହେଲା ହନୁମାନଙ୍କର ପଛପଟ ସାଇଡ଼୍ଟା, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ।
ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ଟା ପୁରା କେତେ ବଡ଼ ହେଇଛି। ଏଇଠି ଦେଖେଇ ଦେଉଛି ଏଇଟା କେତେ ଫିଟ୍ କ'ଣ। ତ ଏଇଠି ହେଲା ତାଙ୍କର ଫିଟ୍ଟା ହେଲା, ତାଙ୍କର ହାଇଟ୍ଟା ଅଛି 74 feet 9 inch। Inauguration ହେଇଥିଲା 3rd February, 23rd February 1994। ଗୋଟେ ବଢ଼ିଆ ମନ୍ଦିର ହେଇଛି। ଓହୋ, ବୁଲିବାକୁ କେତେ ସବୁ ଅଛି ବୁଲିବାକୁ ବି ଆଉ ପେସେନ୍ସ ନାହିଁ। ଚାଲନ୍ତୁ, ଏବେ ହେଇଗଲା ମନ୍ଦିର ଫନ୍ଦିର ବୁଲାବୁଲି। ଆଉ ଅଛି ବେବିର ଡିଅର୍ ପାର୍କ ରହିଯାଇଛି ନା, ବେବି ଟିକେ ଡିଅର୍ ଦେଖିନି। ଦେଖିବା ଆଜି 4ଟା ଖଣ୍ଡ ବେଳକୁ ଯଦି ବାପା ନେବେ, ନହେଲେ କାଲିକି ଯିବା। ସକାଳୁ ମର୍ଣ୍ଣିଂରୁ ଗଲେ ଡିଅର୍ ଗୁଡ଼ା ସେ ବୁଲୁଥିବେ।
ତ ଫାଇନାଲି ଏଇଠି ସବୁ ବୁଲାବୁଲି ସରିଲା। ତ ଆମେ ଚାଲିଲୁ। ଏଇଠି ଖରା ହେଉଥିଲା ବୋଲି ରୁହି ମୁହଁକୁ ଲୁଚେଇ ଦେଇଥିଲା ପୁରା। ତ ଏଇଠି ପ୍ରବଳ ଶୋଷ ବି ସେତେବେଳକୁ ଲାଗିଲାଣି। ଆଉ ଆସିକି 11ଟା 12ଟା ପାଖାପାଖି, 11ଟା ଖଣ୍ଡ ହେଇଥିଲା ବୋଧେ। ତ ଚାଲିଲୁ ଆମେ ଟିକେ ପଇଡ଼ ବି ପିଇବୁ ବୋଲି ରୁହି ଲଗେଇଲା। ତ ଏଇଠି ଆସିଥିଲୁ ପଇଡ଼ ଟିକେ ପିଇବା ପାଇଁ। ତ ପଇଡ଼ ଏଇଠି ପିଇକି ତାପରେ ଗଲୁ ଆମେ ଘରକୁ ରିଟର୍ନ। ତ ଚାଲନ୍ତୁ, ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭଲ ଲାଗୁଛି, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ରୁହିର ଏଇଠି ଦେଖନ୍ତୁ ତାର କେମିତି ଖୁରାଫାତି ଦିମାଗ।
ଏକାଥରକେ ତିନିଟା ଷ୍ଟ୍ର ପୁରେଇ ଟାଣିଦବ, ଏକାଥରକେ ପଳେଇ ଆସିବ।
ସେ କ'ଣ କଲା ନା, ଗୋଟେ ଷ୍ଟ୍ରରେ ଯେତିକି ପାଣି ନ ଟାଣି ପାରୁଥିଲା, ସେ ମାଗିକି ଆମମାନଙ୍କ ଷ୍ଟ୍ର ନେଇଗଲା।
ଦେଇଗଲା ନା? ସେ ଗୋଟାକରେ ଟାଣିକି ପୁରା ସବୁ କପଡ଼ା ଗିଡ଼ା ଆସୁଛି।
ଏକାଥରକେ ତିନିଟା ଷ୍ଟ୍ର ପକେଇକି ସେ ଟାଣିକି ପିଉଛି।
ତିନିଟା ପୁରେଇ ଦେଲା, ଏକାଥରକେ ଟାଣିକି ସେ ଖାଉଛି
ମାନେ ବହୁତ ସାତେ ଦିମାଗ ତାର ଲଗେଇଛି। ଏକାଥରକେ ତିନି ଜଣଙ୍କର, ମାନେ ତାଙ୍କ ପାପାଙ୍କର, ମୋର ଆଉ ତାର, ତିନି ଜଣଙ୍କର ଷ୍ଟ୍ର ପକେଇକି ସେ ପଇଡ଼ ପିଇଲା, ଯାହାଦ୍ୱାରା କି ଗୋଟେ ଷ୍ଟ୍ରରେ ଯେତିକି ନ ଆସୁଥିଲା, ସେ ଆଟ୍ ଏ ଟାଇମ୍ ବହୁତ କିନା ସେ ପିଇଥିଲା ଆଉ।
ଛିଡ଼େଇଦେଲ କପଡ଼ାଟା। ପିଇଦେ, ପିଇଦେ। ତୁ ଏକାଥରେ ତିନିଟା ତୋର ଖାଇପାରିବୁନି ମାମା। ତମର ବି ଅଛି, ପିଇସାର କାଟିବା। ବସିବାକୁ ଜାଗା ନାହିଁ ବାବା। ପିଇଦେ ଶୀଘ୍ର, ଏଇଟାରେ ବି ବାହାରିବ। ଖାଅ ଖାଅ, ଟିକେ ଖାଅ, ଟିକେ ଖା, ଟେଷ୍ଟି, ୟମି। ଘରକୁ ଯିବା, ଖରା ହେଲାଣି ନା। ଏଟା ପୋକ ଗୁଡ଼ା ନା କଣ?
ତ ୟାପରେ ସମସ୍ତେ ଆମେ ଆସିକି ଘର ପାଖରେ ପହଞ୍ଚିଗଲୁଣି। ତା ରୁହି ବି ଏଠି ଆସିକି ପହଞ୍ଚିଗଲାଣି। ତ ଏବେ ଯିବ ସେ ଟିକେ ଧୁଆ ଧୁଇ ଆମେ ସମସ୍ତେ ହବୁ, ଟିକେ ଫ୍ରେଶ୍ ହବୁ। ତ ଫ୍ରେଶ୍ ହେଇସାରିଲା ପରେ ଖାଇ ପିଇକି ରୁହି ଟିକେ ରେଷ୍ଟ କରିବ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ କାଲି ଦେଖା।